ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୁଁ ପାର୍ଟ 1ରେ ଦେଖାଇଥିଲି ଯେ ମୁଁ ଯାଇଥିଲି, ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ମିଶିକି ଯାଇଥିଲୁ ଯୋଡ଼ାଲିଙ୍ଗ। ଆପଣମାନେ ତ ଦେଖିଲେ ଯୋଡ଼ାଲିଙ୍ଗ ଭିଡ଼ିଓ, କେମିତି ଆମେ ରାସ୍ତା ସାରା ପଚାରି ପଚାରି ମାନେ ଗଲୁ, କାରଣ ସେ ରାସ୍ତା ଆମେ ଦେଖିନଥିଲୁ। ଆଉ ମୁଁ ସେଠି ଆପଣଙ୍କୁ କହିଥିଲି ଯେ ଆମକୁ ସେଠି ଭୋକ ହେଲା, ବାଟରେ ଆମେ ରହିଯାଇଥିଲୁ। ତାପରେ ଆମେ ପାର୍ଟ 2 ଭିଡ଼ିଓଟା ନିଶ୍ଚିତ ନେଇକି ଆସିବି। ଆଜି ସେ ଭିଡ଼ିଓ ମୁଁ ନେଇକି ଆସିଛି ହେରି। ଆଉ ଆମେ ଯୋଡ଼ାଲିଙ୍ଗରୁ ଆମେ ଏବେ ଯାଉଥିଲୁ ହରପାର୍ବତୀ। ଆପଣ ଜାଣିଛନ୍ତି ଯେ ଭଦ୍ରକ ଜିଲ୍ଲାର ଆଖୁଆପଦା ଗାଁରେ, ମାନେ ସେଇଟା ହେଉଛି ହରପାର୍ବତୀଙ୍କର ବିଶ୍ୱ ପ୍ରସିଦ୍ଧ ଜାଗା। ଆମର ପୁରୀ ଜିଲ୍ଲାରେ ହରପାର୍ବତୀଙ୍କ ମନ୍ଦିର ଅଛି। ଆପଣମାନେ ଯଦି ଜାଣିନଥିବେ, ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଯେ କେଉଁ ଜାଗାରେ ହିଁ ହରପାର୍ବତୀ ମନ୍ଦିର ଅଛି। ଆପଣ ଚାହିଁଲେ ନିଶ୍ଚିତ ଭିଡ଼ିଓ ମାନେ ସେ ଜାଗା ଯାଇକି ଦେଖିକି ଆସିପାରିବେ। ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଗଲେ ଆପଣ ଜାଣିଛନ୍ତି କେଉଁ ଭଳିଆ ମଜାମସ୍ତି କରିକି ଆମେ ସବୁ ଯାଉ। ଆଉ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରାସ୍ତା ସାରା କେମିତି ଆମେ ଯାଉଛୁ, ମୌଜ ମସ୍ତି କରି ଦେଖିଛୁ। ଆଉ ସୁନ୍ଦର ଜାଗା ବି ଦେଖିଲେ ଆପଣଙ୍କର ଆଉ ଥରେ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ନିଶ୍ଚିନ୍ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ। ଭଲ ଲାଗିବ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି କରନ୍ତୁ ନାହିଁ, ଭିଡ଼ିଓକୁ ଆଗକୁ। କେତେ ବ୍ରିଜ୍, କେତେ ଇଏ, ଦୟା ନଦୀ ଏଇଟା, ଭାର୍ଗବୀ ନଦୀ ବି ହେଇଥିବ। ଏଇଟା କୋଉ ନଈ କିରେ? ଏଇଟା କୋଉ ନଈ ଏଇଟା? ହଁ, କୁଶଭଦ୍ରା, ସୁଭଦ୍ରା। ଲେଖା ହେଇଛି କ'ଣ ପାଇକପଡ଼ାକୁ ରାସ୍ତା ସାଡ଼ିକି ପାଇକପଡ଼ା। ଆମେ ଆଡ଼ିକି ଯିବା। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଛନ୍ତି ଆମେ ହରପାର୍ବତୀ ଯାଉଛୁ, କିନ୍ତୁ ରାସ୍ତା ଜାଣିନୁ, ପଚାରି ପଚାରି ଆମେ ଯାଉଛୁ।
ରାସ୍ତା କୋଉ ପଟେ?
କୋଉ ପଟେ କହିଲେ? ଏଇ ଯୋଉ ପଟେ ଆମେ ଯାଉଛେ। ବାଙ୍କରେ ଏଠୁ କେତେ ବାଟ? ଚାଲନ୍ତୁ, ଆମେ ଏବେ ଛଇତନା ରାସ୍ତା ମଝିରେ ଅଛୁ। ଏଠି ଜଣେ ମଉସାଙ୍କୁ ପଚାରିଲୁ, ସେ ରାସ୍ତା ଦେଖେଇଛନ୍ତି। ଆଗକୁ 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 ମାଡ଼ି ଚାଲ ଡ୍ରାଇଭର ଭାଇ ପୁରା, ଡ୍ରାଇଭର ଭାଇ ପୁରା ବହୁତ ଜୋରସୋରରେ ଆଗକୁ ଆଗକୁ ମାଡ଼ିଗଲଣି। ପଚାରି ପଚାରି ଯିବା କଥା, ଲୋକ ତ ପଚାରି ପଚାରି କୁଆଡ଼େ ପଳାଉଛନ୍ତି, ଆମେ ପଚାରି ପଚାରି ଯାଇପାରିବାନି। ଯେମିତି ଆମେ ପଚାରି ପଚାରିକି ଯୋଡ଼ାଲିଙ୍ଗ ଗଲୁ, ସେମିତି ପଚାରି ପଚାରିକି ପଳେଇବା ହରପାର୍ବତୀ। ଆଉ ଆମର ହରପାର୍ବତୀ ମେନ୍ ମନ୍ଦିରଟା କେଉଁଠି କହିଲ? ଭଦ୍ରକ ଟି? ନା ନା, ଏଇଟା ତ ପୁରୀ, କିନ୍ତୁ ହରପାର୍ବତୀ ମେନ୍ ମନ୍ଦିର ଥିବ ନା ତାର ଗୋଟେ କେଉଁ ଜାଗାରେ ଗୋଟେ। କାହିଁକିନା ପୁରୀରେ ହରପାର୍ବତୀ ମୁଁ ଏଇଟା ପ୍ରଥମ ଥର ଶୁଣିଲି, ମୁଁ ଜମା ଜାଣିନି ଏଇଟା କେଉଁଠି କ'ଣ। କିନ୍ତୁ ହରପାର୍ବତୀ ମୁଁ ଗୋଟେ ନେଟ୍ ସର୍ଚ୍ଚ କରୁଥିଲି, କୁଆଡ଼େ ଏଇଟା ଭଦ୍ରକ ନା କୁଆଡ଼େ ଗୋଟେ ଦେଖାଉଥିଲା। ବହୁତ ଟର୍ଣ୍ଣିଂ ଜାଗା, ଗାଡ଼ି ବହୁତ ଆସ୍ତେ ଆସ୍ତେ ନିଅନ୍ତୁ। ଏଠି ଗୋଟେ କ'ଣ ଲେଖା ହେଇଛି, ଏଠାରେ ମାଛ ଦାନା ମିଳେ। ବୋଲବମ୍ ବି ପାଖେଇ ଗଲାଣି ନା, ଏମାନେ ବି ଯାଉଥିବେ ସେଇଠିକି। ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼। ଏଇଟା ହେଉଛି କୋଣାର୍କ ରାସ୍ତାରେ ଆମେ ଏବେ ଯାଉଛୁ। ଆମେ ଏପଟେ ଚାଲିଲୁ ହରପାର୍ବତୀ ମନ୍ଦିର। ଆଗରେ ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ପଡ଼ିବ ଘନଶ୍ୟାମ ସାଂସ୍କ୍ରିଟ ୟୁନିଭର୍ସିଟି, ସେଇଟା କଲେଜଟେ, ଇନଷ୍ଟିଚ୍ୟୁଟ୍ କଲେଜଟେ। ସେ କଲେଜ ରାସ୍ତା ଦେଇକି ଆମେ ଏବେ ଯିବୁ। ଆଉ ମାତ୍ର ଅଳ୍ପ ବାଟ ରହିଲା। ଆଉ କେତେ ବାଟ ରହିବ? କେତେ ମିଟର? 100 ମିଟର ଖଣ୍ଡେ ରହିବ ବୋଧେ କଲେଜଟା। ଆଉ 1 କିଲୋମିଟର। ହଁ, ଇଆଡ଼େ ତ ମୁଁ ଯାଇଛି। ବେଲେଶ୍ୱର ରାସ୍ତା, ବେଲେଶ୍ୱର ମନ୍ଦିର। ଏଇ ପୋଖରୀ ଆଗରେ ଗୋଟେ ଏଇ ଇଏ ବନ୍ଧା ହେଇଛି।
ସାଡ଼ୁ ପିଇକି ଆସନ୍ତି। ଏଠି ପୋଖରୀ ସବୁ ବୁଡ଼ନ୍ତି, ଗାଧାନ୍ତି। ଆମେ ଯାଇଥିଲୁ, ଶିଳ କୁଡ଼ୁଆ ସବୁ ଥୁଆ ହେଇଛି। ସେ ଶିଳରେ ଆମେ ଉଠା ଉଠି କଲୁ। ଯାଇଥିଲୁ କେଉଁଦିନ ଗୋଟେ ଏମିତି କେଉଁ ସଂକ୍ରାନ୍ତି ନା କ'ଣ, ପ୍ରବଳ ଗହଳି ତ ଲାଗି ଆଉ ଜାଣିଥିବ, ଲାଗି ଖାଇଲେ ଯାହା ହବ। ଏଇ କଲେଜଟା ନା, କଲେଜ ପାଖେ ଗଲା ଘନଶ୍ୟାମ କଲେଜ, ସେ ସାଇଡ଼ରେ ରାସ୍ତାଟା। ବର୍ତ୍ତମାନ ଆମେ କଲେଜ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ସେ କଲେଜ। ଏଇଟା ସାଂସ୍କ୍ରିଟ, ଏଇ ଯେଉଁ ଆମର କମ୍ପ୍ୟୁଟର କଲେଜଟା ଏଇଟା ନା, ଇନଷ୍ଟିଚ୍ୟୁଟ୍ ବା। ହଁ, ଏଇଟା ଲେଫ୍ଟ ସାଇଡ଼୍ରେ ଆସ। ଏ କଲେଜ ରାସ୍ତା ଏଇଟା। ଏଇ ରାସ୍ତାରେ ଆମେ ଏବେ ଯିବା ହରପାର୍ବତୀ ମନ୍ଦିର। ଏଇଠୁ ଆଉ କେତେ ବାଟ? ସେ ଭାଇଙ୍କୁ ପଚାରିଦେଲେ ଜଣା ପଡ଼ିଯାନ୍ତା। ଗାଡ଼ିଟା ସ୍ଲୋ କର, ସେ ଭାଇଙ୍କୁ ପଚାରିଦେବା।
ହରପାର୍ବତୀ ମନ୍ଦିରଟା ଚିହ୍ନ ତ?
ହରପାର୍ବତୀ କ'ଣ? ମୁଁ ତ ରାସ୍ତା ଦେଖି ଭିଡ଼ିଓ କରୁଛି।
ସ୍ୱାର୍ଥପର।
କିଏ ତମେ ସ୍ୱାର୍ଥପର ବୋଲି ଖାଇଲନି, ତମେ ସ୍ୱାର୍ଥପର ବୋଲି ଖାଇଲନି। ଆମେ କ'ଣ କହୁଛ? ହେଲେ ପୁଅ ତ ଖାଇଲନି। ତମକୁ ତ କିଛି ଠିକ୍ ଲାଗୁନି, ତମକୁ ତ କିଛି ଠିକ୍ ଲାଗୁନି। ମନେକର ଏଇନେ ଯାଇଛୁ ଆମେରିକା, ସେଠି କିଛି ଖାଇବୁ ନାହିଁ, କ'ଣ କରିବୁ?
ଇଏ ଯାଇନି, ଇଏ କୋଉଠି ଯାଇନି କହିଲୁ? ବ୍ରହ୍ମପୁର ଯାଇନି।
ଖାଇବା ପାଇଁ ନୁହଁ, ଯାଇଛି ତେଲେ ଖାଇବା ପାଇଁ ନୁହଁ ମାଗିଆ।
କାଲକାଟା ଯାଇନି। ଆମେ ଖାଇବା କାଲକାଟାରେ ନୁହଁ।
ଶୁଣୁ,
ଖାଲି ସମ୍ବରକୁ ଶୁଖିଲା ବରା ଥାଉ।
ଯେତେବେଳେ ଭୋକ ହବନି କି କିଛି ନ ମିଳିଲେ, ଏଇ ଯେତେବେଳେ ଭୋକ ହବ, କିଛି ନ ମିଳିଲେ।
ମାଛ ଥାଉ। ବରା ନା ଆଳ ମାଇଆ ଗୁଣି କରି କଲେ ମାଇଆ ତା ଥଣ୍ଡା ହେଇଥିଲା ସିଙ୍ଗଡ଼ା।
ଆମେ ଯାଉଛେ ହରପାର୍ବତୀ। ଆଉ ହରପାର୍ବତୀ କୁଆଡ଼େ କି?
ଆଉ ତୁ ତାହେଲେ ସେ ବୁଢ଼ାଟାକୁ ମଝି ରାସ୍ତାରେ ଠିଆ ହେଇକି କ'ଣ ବୁଝୁଥିଲୁ?
ସେ କ'ଣ କହିଲା? କହିଲା କଲେଜ ପାଖ ରାସ୍ତାରେ ଯିବ କି? ହଁ, ଆମେ ପଚାରି ଦେଇଛୁ ଯେତେବେଳେ ଗଳି ଭିତରେ ବସିଲୁ।
ଆମେ ପଚାରି ଦେଇଛୁ ଆଇଲାବେଳକୁ। ଆମେ ପୁଣି ପଚାରିବା, ପଚାରିକି ଆଇଲୁ।
ପଚାରିନୁ।
ମାଉସୀ
ହଁ, ସେ ଦହିବରା ମଉସା, ହରପାର୍ବତୀ ଏପଟେ ହରପାର୍ବତୀ ଦେଖିଲୁ? ମାରି ଚାଲ, ମାରି ଚାଲ। ଏ ପଚାରି ପଚାରି ଆମେ ଚନ୍ଦ୍ରକୁ ଆସି ପହଞ୍ଚିଗଲାଣୁ କଲେଜ ପାଖ ଦେଇକିରି।
ହେଇଛି କିଓ?
ଓ ସୁନ୍ଦର ଜାଗା ବାବା, ମାନେ ଗୋଟେ ସିନେରୀ ପାଇଁକା ଜାଗା ସବୁ ପରଫେକ୍ଟ ଜାଗା। ହରପାର୍ବତୀ ଜାଗା ବି ଏଭଳିଆ ଜାଗା, ଗଛ ପତ୍ର ଜଙ୍ଗଲ ରାସ୍ତା ମଝିରେ ରିଲ୍ସ କରିବା ପାଇଁକା ସୁପର ଜାଗା ଏଇଟା ନା। ଏଇ ରୋଡ଼ ଉପରେ ଲାଗିବ। ଆଉ ଫିଲ୍ଟର ଦେଇଦେବ କ୍ୟାମେରା ହେଲେ, ଆଇଫୋନ୍ ଫିଲ୍ଟର ଦେଇଦେବ, ଚମ୍ପିଆନ୍ ମାନେ ଦୁଇପଟେ ଗଛ ପୁରା ଗ୍ରୀନ୍ କଲର୍ ହେଇଗଲା, ଆରାମସେ କରିବ। ଏଇଠି ଫଟୋ ଉଠେଇବାକୁ ବଢ଼ିଆ ଲାଗିବ। ହଁ, ହବ। ଏ କାହ୍ନା, ଆରେ ଆ ଭିତରେ ବଢ଼ିଆ ରୋଷେଇ ପ୍ରୋଗ୍ରାମ୍ କଲେ ଭଲ ହେବ ରେ। ହଁ, ତୁ କରିବୁ ତ? ହଁ, ନେଇଯା ଗାଡ଼ି ବୁଲା, ଅଟୋ ଚଲା ନେଇକି ଆସ। ହଁ, କଣ ଆଜି କହିଲା ଟମାଟୋ ଶାଗ ଅରୁଆ ଡାଲମା କରିବା, ଖାଇବା କ'ଣ? ହଁ, କ'ଣ ବୁଲା ଗାଡ଼ି ବୁଲା।
ଆଇଁଷ ଖାଇବ ନା ସେ ପାଣି
କ'ଣ ଆଉ କ'ଣ? ଆଉ ଗାଡ଼ି ବୁଲଉନୁ, ଗାଡ଼ି ବୁଲଉନୁ। ଏ କଥା ବଡ଼ ବଡ଼, କାମ କମ। ମୋ ଆଡ଼ୁ କହିଲୁ ଗାଡ଼ି ବୁଲିବାକୁ ଲାଜ ଲାଗୁଛି। ଆରେ ମୋ ଆଡ଼ୁ ତ କହିଲୁ ଗାଡ଼ି ବୁଲିବାକୁ ଲାଜ ଲାଗୁଛି। ହଁ, ସେ ଗାଡ଼ି ବୁଲଉନୁ, ମୁଁ କ'ଣ କରୁଛି? ମୁଁ ମନା କରୁଛି କି? କ'ଣ ତୋ ପରିସ୍ଥିତି?
ହେଲା ଘରେ ତାଙ୍କର ଗାଳି ମନ୍ଦ କରୁଛନ୍ତି।
ଆମେ ଏବେ ଯାଉଛୁ ରାସ୍ତାରେ, ମାନେ ଦେଖନ୍ତୁ ବହୁତ ସୁନ୍ଦର ଜାଗା ଏଠି। ଆମେ ଯାଉଛୁ ହରପାର୍ବତୀ ରାସ୍ତା।
ଭାଇ ଆମର ଦୁଇଟା ରହିଗଲେ ପଛରେ। କୁଆଡ଼େ ପଛରେ ଖାଲି ରହିଯାଉଛୁ? ସବୁବେଳେ କହୁଛୁ ତୁ ଜମା ଭିଡ଼ିଓକୁ ଆସୁନୁ। ଆଗକୁ ମାଡ଼ିଆ, ଆଗକୁ ମାଡ଼ି ମାଡ଼ି ଆସୁନୁ, ଆଗକୁ ମାଡ଼ି ମାଡ଼ିଆ, ଗାଡ଼ି ସ୍ଲୋ କରିଦେଉଛୁ। ଏଇଠୁ ଆମେ ଡାହାଣ ପଟକୁ ଯିବା, ଏଇଠି ଡାହାଣ ପଟକୁ ହରପାର୍ବତୀ ମନ୍ଦିରକୁ ରାସ୍ତାରେ ଲେଖା ଅଛି। ଆମେ ଏବେ ଚାଲିଲୁ ବର୍ତ୍ତମାନ ହରପାର୍ବତୀର ମନ୍ଦିରର ରାସ୍ତା ଆମେ ପାଇଗଲୁ। ଆମେ ଯାଉଛୁ, ଆଉ ଅଳ୍ପ ବାଟ ରହିଲା, ଯିବା ମାଆଙ୍କୁ ଦର୍ଶନ କରିବା। ହରପାର୍ବତୀ ମାନେ ଶିବ ପାର୍ବତୀ ଆଉ ନା, ମାନେ ଅର୍ଦ୍ଧରେ ହର ଅର୍ଧ ପାର୍ବତୀ ଏମିତି ଥିବ ନା ଏଇ ମନ୍ଦିରଟା। ବଢ଼ିଆ ଜାଗା ହେଇଛି।
ହରପାର୍ବତୀ।
ଏଠି ପହଞ୍ଚିଲେ ନା ନାଇଁ? ହଁ, ପହଞ୍ଚିଲୁ ତ। ଏତେ ମାନେ ମନଟା ଦୁଃଖ କଣ
କଣ କହୁଥିଲ? ହରପାର୍ବତୀ ଭଲ ଜାଗା, କେହି ଜାଣିନଥିବେ, ତମେ
ମୁଁ ତ କହିଲି କେହି ଜାଣିନଥିବେ, କହିନି ଜାଣିନଥିବେ। ଭାଇନା ପୁଣି ପୂଜା କେମିତି କରୁଛନ୍ତି?
ସେଇଟା।
ହଁ, ଫାଇନାଲି ଆମେ ସେଠି ପହଞ୍ଚିଗଲୁ। ଏଇଟା ହେଉଛି ହରପାର୍ବତୀ ମନ୍ଦିର। ଆପଣମାନେ ଦେଖନ୍ତୁ, ଏଇଠି ମନ୍ଦିରଟା ଅଛି। ଏବେ ଆମେ ଯିବା ଭିତରକୁ। ଆରେ ପାଣି ଫାଣି କେଉଁଠି ଅଛି? ଗୋଡ଼ ହାତ ଧୋଇନି। ଏଇ ରିଲ୍ସ କର, ବଢ଼ିଆ ହେବ। ଏପଟେ କ'ଣ ଅଛି? ପୋଖରୀ।
ଗୋଟେ ଜଙ୍ଗଲଟା ମଝିରେ ବୁଝିପାରିଲି।
କୁଆଡ଼େ ଆଇଛ?
ଦେଖିଲୁ, ମୁଁ କହିଲି।
ସେ ଶଙ୍କରେଶ୍ୱର ଯାଇଛି।
ଆରେ ଆମର ମାତା ମଠ ଶଙ୍କରେଶ୍ୱର। ହଁ, ସେଇ ସେଇ।
ପକା ମୁହଁଟା ଧଉନ।
ଗୋଡ଼ ହାତ ଧୋଇକି ଯିବା ନା। ଫୋନ୍ ରଖିଲା।
ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯା ପାଦେ ମଥା ପାତେ ଏହି ସାରା ଦୁନିଆ ମା ଆମ ମା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ହରପାର୍ବତୀଙ୍କ ମନ୍ଦିର। ଏଇଟା ହେଉଛି ମନ୍ଦିରର ବେଢ଼ା। ବହୁତ ସୁନ୍ଦର ଜାଗା ଏଇଟା। ବହୁତ ମାନେ ଲୋକ ଟିକେ ବେଶୀ ଟିକେ କମ୍ ଲୋକ ଜାଣିଛନ୍ତି। ବହୁତ ସୁନ୍ଦର ଜାଗା। ମନ୍ଦିର ବି ଦେଖିଲେ, ମାଆଙ୍କୁ ବି ଦେଖିଲେ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏ ବରଗଛ ମୂଳେ ବି ଏଠି ପୂଜା ପାଉଛନ୍ତି ତାଙ୍କର ଇଏ ସର୍ପ ଇଏ। ଆଉ ଏବେ।